ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ କାର୍ତ୍ତିକ ମାସର ମାହାତ୍ମ୍ୟ କ'ଣ ରହିଛି। କାର୍ତ୍ତିକ ମାସ ହେଉଛି ଧର୍ମ ମାସ ବା ପୁଣ୍ୟ ମାସ। ଏଇ କାର୍ତ୍ତିକ ମାସରେ ସ୍ନାନ କରିବାର ବିଶେଷ ଭାବରେ ନୀତି ନିୟମ ରହିଛି। ବହୁତ କଥା ଆମେ ଡିସ୍କସନ୍ କରିଥିଲେ ପୂର୍ବ ଅଧ୍ୟାୟରେ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ବାକି ଯେଉଁ ନଅଟି କଥା ରହିଲା, ତା ଉପରେ ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, 2 ନମ୍ବର କଥା ହେଲା କି ବ୍ରତ ରଖିବା। ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ବହୁତ ମହତ୍ୱପୂର୍ଣ୍ଣ ଅଟେ। ଯଦି କାର୍ତ୍ତିକ ବ୍ରତ ରଖନ୍ତି, ତାହେଲେ ଅଗ୍ନିଷ୍ଟୋମ ଯଜ୍ଞ ସମ ଫଳପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦାମୋଦର ନାମରେ ପୂଜା କରାଯାଏ, ଯାହାକୁ ଆମେ ଜାଣିଛେ ରାଇ ଦାମୋଦର ପୂଜା ବା ରାଧା ଦାମୋଦର ପୂଜା ବୋଲି। ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ଅବ୍ରତଃ କାର୍ତ୍ତିକୋ ଯେଷାಂ ଗତୋ ମୂଢ଼ ଧିୟୋମିହ ତେଷାಂ ପୁଣ୍ୟସ୍ୟ ଲୋଷପି ନ ଭବେତ ଶୁକରାତ୍ମନାମ। କହିବାର କଥା ହେଉଛି, ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି କି ଯେଉଁ ବ୍ୟକ୍ତି ବିଶେଷ ମାନେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ନ କରନ୍ତି, ସେମାନେ ଘୁଷୁରୀ ଯୋନିକୁ ପ୍ରାପ୍ତ ହୁଅନ୍ତି। ତେଣୁ ଆପଣ 12 ମାସ ଭିତରେ ସବୁଠାରୁ ଉତ୍କୃଷ୍ଟ ଏବଂ ପୁଣ୍ୟ ମାସ ହିସାବରେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ନିହାତି ଜରୁରୀ। 3 ନମ୍ବର କଥା ହେଲା କି ଦୀପଦାନ କରିବା। ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଏକତଃ ସର୍ବଦାନାନି ଦୀପଦାନಂ ତଥୈବ ଚ କାର୍ତ୍ତିକେ ଦୀପଦାନସ୍ୟ କଳାମ ନାର୍ହତି ଷୋଡ଼ଶୀମ୍। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ କାର୍ତ୍ତିକ ମାସରେ ଦୀପଦାନ କରନ୍ତି, ସେମାନେ ଷୋଡ଼ଶ କଳାକୁ ପ୍ରାପ୍ତ ହୋଇଥାନ୍ତି। କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ସମସ୍ତ ଦାନର ପୁଣ୍ୟ ଫଳକୁ ପ୍ରାପ୍ତ କରିବା। ତେଣୁ କାର୍ତ୍ତିକ ମାସରେ ଦୀପଦାନ କରିବାର ବିଶେଷ ମହତ୍ଵ ରହିଛି। ପ୍ରତ୍ୟେକ ଦିନ ସକାଳୁ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ମହାଗ୍ରହଙ୍କୁ ପୂଜା କରିବା, ସୂର୍ଯ୍ୟ ମହାଗ୍ରହଙ୍କୁ ଦୀପଦାନ ଦେବା, ତାପରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରି ବୃନ୍ଦାବତୀଙ୍କୁ ପୂଜା କରି ବୃନ୍ଦାବତୀଙ୍କୁ ଦୀପଦାନ କରିବା ଉଚିତ। ତାପରେ ରାଇ ଦାମୋଦର ବା ରାଧା ଦାମୋଦରଙ୍କୁ ପୂଜା କରିବାର ବିଧି ରହିଛି ଏଇ କାର୍ତ୍ତିକ ମାସରେ। ଯଦି ଆମେ କାର୍ତ୍ତିକ ମାସରେ ଦୀପଦାନ କରୁଛେ, ତାହେଲେ ସମସ୍ତ ପୁଣ୍ୟ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଚତୁର୍ଥ କଥା ହେଉଛି ଭୂମିରେ ଶୟନ କରିବା। କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଆଦିରୁ ବିଚ୍ୟୁତ ରହି ଭୂମି ଉପରେ ଶୟନ କରିବା ଦରକାର। ଏହାଦ୍ୱାରା କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟ ଫଳ ଆମକୁ ପ୍ରାପ୍ତ ହେବ ଏବଂ ବୁଦ୍ଧି ବିକଶିତ ହେବା ସହିତ ପ୍ରଭୁଙ୍କ ଚରଣରେ ଆମକୁ ସ୍ଥାନ ମିଳିଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହେଁ କି ସେମାନେ ଖଟ ଗଦିକୁ ପରିତ୍ୟାଗ କରି ଆପଣ ଭୂମି ଉପରେ ଶୟନ କରନ୍ତୁ। ପୂର୍ଣ୍ଣ ମାସର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଞ୍ଚମ କଥା ହେଉଛି କି ତୁଳସୀ ପୂଜନ। କାର୍ତ୍ତିକ ମାସରେ ତୁଳସୀ ପୂଜନର ବିଶେଷ ମହିମା ରହିଛି। ଏମିତିରେ ବି ସମସ୍ତେ ସନାତନ ଧର୍ମୀ ମନୁଷ୍ୟମାନେ ମାତା ବୃନ୍ଦାବତୀଙ୍କୁ ପୂଜା କରନ୍ତି, କିନ୍ତୁ କାର୍ତ୍ତିକ ମାସ ଗୋଟେ ଏଭଳି ମାସ, ଏଇ ମାସରେ ବିଶେଷ ଭାବରେ ମାତା ବୃନ୍ଦାବତୀଙ୍କୁ, ମାତା ତୁଳସୀଙ୍କୁ ପୂଜା କରିବାର ବିଧିବିଧାନ ରହିଛି। ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଦିନ ତୁଳସୀ ମାତାଙ୍କୁ ପୂଜା କରୁଥାଏ। ତୁଳସୀ କେବଳ ଯେ ଆମ ପରିବାରର ଅଭୀଷ୍ଟ ସିଦ୍ଧି କରନ୍ତି ନାହିଁ, ତୁଳସୀଙ୍କର ମହିମା ବହୁତ ଅପାର ରହିଛି। ଯମଦୂତଙ୍କ ଠାରୁ ମଧ୍ୟ ମାତା ବୃନ୍ଦାବତୀ, ମାତା ତୁଳସୀ ଆମକୁ ରକ୍ଷା କରିଥାନ୍ତି ଏବଂ ଧର୍ମ, ଅର୍ଥ, କାମ ପ୍ରାପ୍ତ ହୋଇଥାଏ। ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ତୁଳସୀ ପୂଜନ ବିଷୟରେ କୁହନ୍ତି, ତୁଳସୀ ଦଳ ଲକ୍ଷଣ କାର୍ତ୍ତିକେ ଯୋ ଅର୍ଚେତ ହରିମ ପତ୍ରେ ପତ୍ରେ ମୁନି ଶ୍ରେଷ୍ଠମ ମୌକ୍ତିକମ ଲଭତେ ଫଲମ। ଶାସ୍ତ୍ର କହିଲେ କି ତୁଳସୀ ଦଳ ଲକ୍ଷଣେ କାର୍ତ୍ତିକେ ଯୋ ଅର୍ଚେତ ହରିମ, ଏଇ କାର୍ତ୍ତିକ ମାସରେ ଭଗବାନ ହରିଙ୍କୁ ଯେଉଁ ବ୍ୟକ୍ତି ବିଶେଷ ଲକ୍ଷେ ତୁଳସୀ ଅର୍ପଣ କରନ୍ତି, ସେ ବ୍ୟକ୍ତି ପତ୍ରେ ପତ୍ରେ ମୁନି ଶ୍ରେଷ୍ଠ ମୌକ୍ତିକ ଲଭତେ ଫଳମ। ତେଣୁ ପ୍ରତ୍ୟେକ ତୁଳସୀ ପତ୍ରରେ ଗୋଟିଏ ଗୋଟିଏ ମୁକ୍ତା ଦାନ କରିବା ସହିତ ସମାନ। ମୁକ୍ତା ଦାନ କଲେ ଯେତିକି ପୁଣ୍ୟ ଫଳ ମିଳେ, ପ୍ରଭୁ ହରିଙ୍କୁ ଏଇ କାର୍ତ୍ତିକ ମାସରେ ଯଦି ଆମେ ତୁଳସୀ ଲାଗି କରୁଛେ, ଚେଷ୍ଟା କରିବା ଲକ୍ଷେ ତୁଳସୀ ଲାଗି କରିବା ପାଇଁ। ଯଦି ଆମେ ଭଗବାନ ପ୍ରଭୁଙ୍କୁ ହରିଙ୍କୁ ତୁଳସୀ ଲାଗି କରୁଛେ କାର୍ତ୍ତିକ ମାସରେ, ତାହେଲେ ମୁକ୍ତା ଦାନର ପୁଣ୍ୟ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ କୁହାଯାଇଛି କି ଯୋଉ ତୁଳସୀର ମଞ୍ଜରୀ, ଯଦି ସେଇ ତୁଳସୀ ମଞ୍ଜରୀକୁ କାର୍ତ୍ତିକ ମାସରେ ଭଗବାନ ଶ୍ରୀ ହରିଙ୍କୁ ନେଇ ପୂଜା କରୁଛେ, ତାହେଲେ ଅନନ୍ତ ଗୁଣା ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ମଧ୍ୟ ଅଁଳା ବୃକ୍ଷର ପୂଜନର ବିଧି ରହିଛି। ଶାସ୍ତ୍ର କୁହନ୍ତି, କାର୍ତ୍ତିକେ ଧାତ୍ରୀ ଧସ୍ୱିତ୍ରା ଅର୍ଣ୍ଣସ୍ତେ ୟତେ ହରିମ୍ ବ୍ରାହ୍ମଣାନ ଭୋଜୟତେ ଭକ୍ତ୍ୟାମ ସ୍ୱୟଂ ଭୋଜିତಂ ବନ୍ଧୁଭିଃ। ଶାସ୍ତ୍ର କହିଲେ, ଏହି କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଅଁଳା ବୃକ୍ଷକୁ ପୂଜା କରନ୍ତି ଏବଂ ଏହି କାର୍ତ୍ତିକ ମାସରେ ଅଁଳା ବୃକ୍ଷ ତଳେ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରନ୍ତି ଏବଂ ବନ୍ଧୁ ପରିଜନଙ୍କ ସହିତ ଯଦି ନିଜେ ଅଁଳା ଗଛ ମୂଳରେ ଭୋଜନ କରନ୍ତି, ତାହେଲେ ଅନନ୍ତ ଗୁଣ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜନ ସହିତ ଅଁଳା ବୃକ୍ଷର ପୂଜନ ମଧ୍ୟ ବିଧି ରହିଛି। 6 ନମ୍ବର କଥା ହେଲା ତୈଳ ବର୍ଜନ କରିବା। କାର୍ତ୍ତିକ ମାସରେ ଦେହରେ ଆମେ ତେଲ ଲଗେଇବା ଅନୁଚିତ। ପୁରା ମାସ ତମାମ ତୈଳ ବର୍ଜନ କଲେ ଅଖଣ୍ଡ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। 7 ନମ୍ବର କଥା ହେଲା ସାତ୍ୱିକ ଭୋଜନ କରିବା। ଏଇ କାର୍ତ୍ତିକ ମାସ ବା ଧର୍ମ ମାସରେ ଆମର ଖାଦ୍ୟପେୟ ଉପରେ ଆମକୁ ସଂଯମତା ରଖିବାକୁ ପଡ଼ିବ। କାର୍ତ୍ତିକ ମାସରେ ଗାଜର, ମୂଳା, ଶାଲଗମ, ପିଆଜ, ରସୁଣ, ହେଙ୍ଗୁ, ସଜନା, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ, କଇଥ ଏବଂ ଯେଉଁ ଦ୍ରବ୍ୟକୁ ଦୁଇଥର ରୋଷେଇ କରାଯାଏ, ସେହିଭଳି ଦ୍ରବ୍ୟକୁ ବର୍ଜନ କରିବା ଦରକାର। ଯେମିତି ଆପଣଙ୍କର ସୁଜି ହାଲୁଆ ହଉ, ପ୍ରଥମେ ସୁଜିକୁ ଆମେ ଭାଜୁଛେ, ତାପରେ ପୁଣି କ୍ଷୀର ଦେଇକି ସିଝଉଛେ, ତେଣୁ ଦୁଇଥର କରାଗଲା। ତେଣୁ ବିଶେଷ ଭାବରେ କାର୍ତ୍ତିକ ମାସରେ ସୁଜିକୁ ବର୍ଜନ କରିବା ଦରକାର, ସୁଜି ହାଲୁଆକୁ ବର୍ଜନ କରିବା ଦରକାର। ତା ସହିତ ଆମିଷ, ବାସି ଖାଦ୍ୟ, ହରଡ଼, ମସୁର, ଚଣା, କୋଳଥ, ମଟର ଆଦିକୁ ମଧ୍ୟ ବର୍ଜନ କରିବା ଉଚିତ। ସପ୍ତମୀ ତିଥିରେ ଅଁଳା ଏବଂ ତିଳ ଖାଇବା ମନା ଅଟେ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଅନୁଚିତ। ଏହି କାର୍ତ୍ତିକ ମାସରେ ଆମେ ଆମର ଖାଦ୍ୟ ଉପରେ ସଂଯମତା ରକ୍ଷା କରିବାକୁ ପଡ଼ିବ। 8 ନମ୍ବର କଥା ହେଉଛି ଇନ୍ଦ୍ରିୟ ସଂଯମ। କାର୍ତ୍ତିକ ମାସରେ ଯଦି ଆମେ ବ୍ରତ କରୁଛେ ବା ଯଦି ବ୍ରତ ନ କରୁଛେ, ତାହେଲେ ମଧ୍ୟ ଏହି କାର୍ତ୍ତିକ ମାସରେ ଆମେ ଆମର ଇନ୍ଦ୍ରିୟ ମାନଙ୍କ ଉପରେ ସଂଯମତା ରକ୍ଷା କରିବାକୁ ହବ। କେମିତି ଆମେ ସଂଯମତା ରକ୍ଷା କରିବା? କାର୍ତ୍ତିକ ମାସରେ ଆମେ ଖରାପ କାମ କରିବା ନାହିଁ, କୁକର୍ମ କରିବା ନାହିଁ, ଲୋଭ କରିବା ନାହିଁ, କ୍ରୋଧ କରିବା ନାହିଁ, କାହା ବିଷୟରେ କିଛି ଖରାପ ଚିନ୍ତାଧାରା ଆଣିବା ନାହିଁ, କାହା ସହିତ ଝଗଡ଼ା କରିବା ନାହିଁ ଏବଂ କାହାର ଅନିଷ୍ଟ ହେଲା ଭଳି କୌଣସି କାର୍ଯ୍ୟ କରିବା ନାହିଁ। ଏଇଭଳି ଭାବରେ ଆମେ ଆମର ଇନ୍ଦ୍ରିୟକୁ ସଂଯମ କରିବା ଦରକାର। ଏହା କାର୍ତ୍ତିକ ମାସର ମଧ୍ୟ ମୁଖ୍ୟ ଭୂମିକା। 9 ନମ୍ବର କଥା ହେଲା ଦାନ କରିବା। ଏହି କାର୍ତ୍ତିକ ମାସରେ ସ୍ନାନ ଦାନ କରିବାର ବହୁତ ମାହାତ୍ମ୍ୟ ରହିଛି। ଏହି କାର୍ତ୍ତିକ ମାସରେ ଆପଣ କୌଣସି ବ୍ରାହ୍ମଣକୁ କିମ୍ବା ଆପଣଙ୍କର କୁଳ ପୁରୋହିତଙ୍କୁ ଦାନ କରନ୍ତୁ। ଦାନ କରିବାର ମାହାତ୍ମ୍ୟ, ଦାନ କରିବାର ବିଶେଷତା ଏହି କାର୍ତ୍ତିକ ମାସରେ ହିଁ ରହିଛି। ତେଣୁ କାର୍ତ୍ତିକ ମାସରେ ଆପଣ ଯଦି ଦାନ କରୁଛନ୍ତି, ତାହା ଅନ୍ନ ଦାନ ହେଉ, ତାହା ବସ୍ତ୍ର ଦାନ ହେଉ, ଯେକୌଣସି ଦାନ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି କାର୍ତ୍ତିକ ମାସର ପୁଣ୍ୟଫଳ ଆପଣଙ୍କୁ ଭୋଗ ହେବ। 10 ନମ୍ବର କଥା ହେଲା ପୂଜା ପାଠ। କାର୍ତ୍ତିକ ମାସରେ ବିଶେଷ ଭାବରେ ଆମେ ପ୍ରଭୁ ଶ୍ରୀ ହରିଙ୍କୁ ପୂଜା କରିବା ଦରକାର। ଯେମିତି ଶ୍ରାବଣ ମାସ ପ୍ରଭୁ ଭୋଳାଶଙ୍କରଙ୍କୁ ସମର୍ପିତ, ମାର୍ଗଶିର ମାସ ମାତା ଲକ୍ଷ୍ମୀଙ୍କୁ ସମର୍ପିତ, ସେହିଭଳି କାର୍ତ୍ତିକ ମାସ ଭଗବାନ ଶ୍ରୀ ହରିଙ୍କୁ ସମର୍ପିତ। ତେଣୁ ଏହି କାର୍ତ୍ତିକ ମାସରେ ଆପଣ ପୂଜା ପାଠ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପ୍ରାତଃ ସ୍ନାନ କରିସାରିବା ପରେ ସୂର୍ଯ୍ୟ ପୂଜା କରିବା ଦରକାର, ତାପରେ ବୃନ୍ଦାବତୀଙ୍କର ପୂଜା କରିବା ଦରକାର, ରାଇ ଦାମୋଦର ବା ରାଧା ଦାମୋଦରଙ୍କର ପୂଜା କରିବା ଦରକାର। ତେଣୁ କାର୍ତ୍ତିକ ମାସରେ ଯେଉଁ ପୂଜା ପଦ୍ଧତି, ଯେଉଁ ପୂଜା ବିଧି ରହିଛି, ଏହି କାର୍ତ୍ତିକ ମାସରେ ଆମେ ପୂଜା କରିବା ଦ୍ୱାରା କାର୍ତ୍ତିକ ମାସର ପୁଣ୍ୟ ଫଳ ଆମକୁ ଭୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା କାର୍ତ୍ତିକ ମାସରେ କେଉଁ 10ଟି କାମ ଆମକୁ କରିବା ଦରକାର ଏବଂ କେମିତି କରିବା ଦରକାର। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଆପଣ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କର ମନରେ ଯାହା ଭାବନା ଥିବ, ଯେକୌଣସି ନୂଆ କଥା ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି କି ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ଟପିକ ହେଉଛି, ଶାସ୍ତ୍ରରେ ପାଞ୍ଚଟି ଦ୍ରବ୍ୟର ବର୍ଣ୍ଣନା କରାଯାଇଛି, ଯେଉଁ ପାଞ୍ଚଟି ଦ୍ରବ୍ୟ ଦ୍ୱାରା ଭଗବାନ ହରିଙ୍କୁ, ପ୍ରଭୁ ଶ୍ରୀ ବିଷ୍ଣୁକୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆମେ ପୂଜା କରୁଛେ, ତାହେଲେ କୋଟି ଗୋଦାନର ପୁଣ୍ୟଫଳ ପ୍ରାପ୍ତ ହେବ। କଣ ସେ ପାଞ୍ଚଟି ଦ୍ରବ୍ୟ, ଆଗାମୀ ଅଧ୍ୟାୟରେ ଆମେ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।